ନମସ୍କାର ଦର୍ଶକ ବନ୍ଧୁ, ବିବାହ ପରେ ପ୍ରଥମ ଥର ପାଇଁ ସବ୍ୟଅର୍ଚିତା ଗଲେ ପୁରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତେବେ ଦର୍ଶକ ବନ୍ଧୁ, ପୁରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସମୟର କିଛି ଫଟୋ ଗୁଡ଼ିକ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି। ତେବେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ବିବାହ ପରେ ନୂଆ କରି ଜୀବନଯାତ୍ରା ପାଇଁ ବା ନୂଆ କରି ସଂସାର ଆରମ୍ଭ କରିବା ପାଇଁ ପ୍ରଥମ ଥର ପାଇଁ ଗଲେ ପୁରୀ ମହାପ୍ରଭୁ ଜଗନ୍ନାଥ ଧାମ ଆଶୀର୍ବାଦ ପାଇଁ। କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଏହି ଗତ କିଛି ଦିନ ପରେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ଆଜି ପୁରୀ ଜଗନ୍ନାଥ ଧାମ ପହଞ୍ଚିଛନ୍ତି ସବ୍ୟଅର୍ଚିତା। ତେବେ ନୂଆ କରି ସଂସାର ବା ଜୀବନର ଚଲାପଥକୁ ଆରମ୍ଭ କରିବା ପାଇଁ ଆଶୀର୍ବାଦ ନେବା ପାଇଁ ପ୍ରଥମ ଥର ପାଇଁ ସବ୍ୟଅର୍ଚିତା ଗଲେ ପୁରୀ ଧାମ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ। ତେବେ ନିଜେ ସବ୍ୟ ଏବଂ ଅର୍ଚ୍ଚିତା ନିଜ ସୋସିଆଲ ଆକାଉଣ୍ଟରେ ଜଣାଇଛନ୍ତି ଯେ ଆଜି ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଶ୍ରୀମନ୍ଦିର ଯାଇଥିଲୁ, ଦୁହେଁ ମିଶି ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ସଂକଳ୍ପ ନେଲୁ। ଏହା କହିଛନ୍ତି ସବ୍ୟସାଚୀ ଏବଂ ତାଙ୍କ ସ୍ତ୍ରୀ ଅର୍ଚ୍ଚିତା। ତେବେ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ତେବେ ରହିଲୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।